ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱପିତା ଶ୍ରୀମନ୍ନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ମା ଦେବୀଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ, କାର୍ତ୍ତିକେଶ୍ୱରଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଶ୍ରୀ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱପିତା ଶ୍ରୀ ସତ୍ୟ ନାରାୟଣ ମା ଶାରଳା ଦେବୀ ଏବଂ ଗ୍ରାମ ଦେବତୀ ଅନୁଷ୍ଠାନ କର୍ମକର୍ତ୍ତା ସଭ୍ୟମାନଙ୍କର ପାଲା ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର କୁନା କୁନି ପୁଅ ଝିଅମାନଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି। ଶ୍ରୀମନ୍ନ ଶ୍ରୀ ସତ୍ୟନାରାୟଣ ଦେବ ହେ। ପ୍ରଭୁ ଆସବାରେ ଜନ କିଞ୍ଚନ ଜନେ ପ୍ରଭୁ ବାରେ ଦୟା କର।
ହରି ହରି ପରପାରି ଦୀନବନ୍ଧୁ ଦଇତାରି, ହଉ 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 ଯାଉ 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 ଯାଉ।
ସିଦ୍ଧିପ୍ରଦ କାମଦ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେत्। ମୁଖଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଶାନ୍ତାକାରଂ ଭୁଜଗଶୟନ ପଦ୍ମନାଭଂ ସୁରେଶଂ ବିଶ୍ୱଧାରକଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଲନୟନଂ ଜଗଦୀଶं ବନ୍ଦେ ବିଷ୍ଣୁ ଭବଭୟହରಂ। ବନ୍ଦେ ଦେବମପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନୌଚନ ବରଦନ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ବ୍ରତಂ ବନ୍ଦେ ଶିବଶଙ୍କର। ଗଣେ ନାରାୟଣ ରୁଦ୍ରମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ। ଠାକୁରେ ପଞ୍ଚଦେବ ନମସ୍ତୁତେ। ତାପତ୍ରୟ ହରିଣୀ ମା ଏ ଶଙ୍କର କାନ୍ଦ ସିଂହ ବାହିନୀ ମାତା।
ମାଇ ବିଧବା ଭାରତୀ।
ସିଂହ ବାହିନୀ ମାତା। ତାପତ୍ରୟ ହାରିମା ଏ ଶଙ୍କର କାନ୍ଦା ସିଂହ ବାହିନୀ ମାତା। ତାପତ୍ରୟ ହାରିଣୀ ମା ଶଙ୍କର କାନ୍ତା ସିଂହ ବାହିନୀ ମାତା, ସିଂହ ବାହିନୀ ମାତା। ତାନାଦର ତାନାଦରେ ତାନାଦର ତାନାଦରେ ତାନାଦର ତାନାଦରେ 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 ତାତିନି ତାତା ତାତିନି ତାତା ତାତିନି ତାତା ସିଂହ ବାହିନୀ ମାତା, ସିଂହ ବାହିନୀ ମାତା। ତାପତ୍ରୟ ହାରିଣୀ ମା ଶଙ୍କର କାନ୍ତା ସିଂହ ବାହିନୀ ମାତା, ସିଂହ ବାହିନୀ। ତ୍ରିମାଖି ଦିବ୍ୟ କୁନ୍ତଳା ରାମ ଅବତାରେ ଲୀଳା।
ତ୍ରିମାକ୍ଷୀ ଦିବ୍ୟ କୁନ୍ତଳା
ରାମ ଅବତାରେ ଲୀଳା। ତ୍ରିମାଖି ଦିବ୍ୟ କୁନ୍ତଳା ରାମ ଅବତାରେ ଲୀଳା।
ତ୍ରିମାକ୍ଷୀ ଦିବ୍ୟ କୁନ୍ତଳା ରାମ ଅବତାରେ।
ମାରିଲୁ ଯାରି ଛଳେ, ମାରିଲୁ
ଯାରି ଛଳେ,
ମାରିଲୁ ଯାରି ଛଳେ,
ମାରିଲୁ ଯାରି ଛଳେ।
ଜୟ ଜା ମାତା, ଜୟ ଜା ମାତା, ଜୟ ଜା ମାତା ସିଂହ ବାହିନୀ ମାତା,
ସିଂହ
ବାହିନୀ
ମାତା।
ଏ ତାପତ୍ରୟ ହାରିଣୀ ମା ଶଙ୍କର କାନ୍ତା
ସିଂହ ବାହିନୀ ମାତା, ସିଂହ ବାହିନୀ ମାତା।
ଏ ତାରା ପରି ନଭ କୋଳେ ନବରତ୍ନ ମାଳା
ଗଳେ, ତାରା ପରି ନଭ କୋଳେ ନବରତ୍ନ ମାଳା ଗଳେ।
ତାରା ପରି ନଭ କୋଳେ ନବରତ୍ନ ମାଳା
ଗଳେ, ତାରା ପରି ନଭ କୋଳେ ନବରତ୍ନ ମାଳା ଗଳେ।
ମନ୍ଦାର ଚମ୍ପା ଗୟସ, ମନ୍ଦାର ଚମ୍ପା ଗୟସ, ମନ୍ଦାର ଚମ୍ପା ଗୟସ, ମନ୍ଦାର ଚମ୍ପା
ଗୟସ।
ଶିରେ ଶୋଭିତା, ଶିରେ ଶୋଭିତା, ଶିରେ ଶୋଭିତା ସିଂହ
ବାହିନୀ ମାତା, ସିଂହ ବାହିନୀ ମାତା।
ଏ ତାପତ୍ରୟ ହାରିଣୀ ମା ଶଙ୍କର କାନ୍ତା
ସିଂହ ବାହିନୀ ମାତା। ତାତିଲାଣି ଭବ ତାତି କରୁଛି ନାନା
ଅଚ୍ୟୁତାନନ୍ଦ ଭାରତୀ,
ଅଚ୍ୟୁତାନନ୍ଦ ଭାରତୀ,
ଅଚ୍ୟୁତାନନ୍ଦ ଭାରତୀ,
ଅଚ୍ୟୁତାନନ୍ଦ ଭାରତୀ।
ଜୟ ଜା ମାତା, ଜୟ ଜା ମାତା, ଜୟ ଜା ମାତା ସିଂହ ସମବେତ ପାଲା ବିଦଗ୍ଧ ଶ୍ରୁତି ସହୃଦୟ ବୃନ୍ଦ, ପ୍ରାଜ୍ଞବାଦିନୀ ଶାସ୍ତ୍ରତସ୍ତିନୀ ଜାଗୃତିମତୀ ଆସନ୍ନାସୀନ ସମସ୍ତ ମା ମାନେ, ସମାଜ ସ୍ମାରକ ଯୁବପିଢ଼ିର ସମସ୍ତ ଭାଇ ଭଉଣୀ, ଆଗାମୀ ଭବିଷ୍ୟତର ମାନଦଣ୍ଡ ଟିକି ଟିକି ପିଲା ପୁଅ ଝିଅ ଓ ଆଗନ୍ତୁକ ଅଡ଼ଶୀ ପଡ଼ୋଶୀ ସମସ୍ତ ଆଗନ୍ତୁକ ମଣ୍ଡଳୀ, ଜୀବାଦର୍ଶ ସମସ୍ତ ଶାସ୍ତ୍ର ସଂହିତା ବେଦ ପୁରାଣ କାବ୍ୟ କବିତାକୁ ରୂପାୟନ କରି ସମାଜର ସାମାଜିକ ମୂଲ୍ୟଭିତ୍ତିକ ବ୍ୟଞ୍ଜନାତ୍ମକ ସହ ସମ୍ବନ୍ଧରେ ଇଏ ରୂପରେଖ ଅଙ୍କନ କରିବାରେ ପାଲା କଳା ମୁଖ୍ୟ ସ୍ତମ୍ଭ ହୋଇଥିବା ସମୟରେ ଏତାର୍ଜିତ ଯେଉଁ ମାର୍ଜିତ ବିଦଗ୍ଧ କଳାକୁ ଆପଣମାନଙ୍କ ସମ୍ମୁଖରେ ରୂପାୟନ କରିବାରେ ମୁଁ ନିଜକୁ ଅସମର୍ଥ ମଣି ମୁଁ ମୋ ସମ୍ପ୍ରଦାୟ ତରଫରୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ପୂର୍ବକ କର୍ତ୍ତବ୍ୟରେ ପାଦ ଦେଉଛି।
ଆଜ୍ଞା, ଆଜ୍ଞା, କଣ ହେଲା? ହଁ, ଆଚ୍ଛା ବାବା, ହଁ ହଁ,
ଆଜ୍ଞା, ସମସ୍ତଙ୍କୁ ସଭକ୍ତି ପ୍ରଣାମ।
ଆମର ବି ପ୍ରମାଣ।
ଆଜ୍ଞା, ଏଇଟା ସିନା ଚାଲିଗଲା ଆମ ମାନଙ୍କର କଥା, କିନ୍ତୁ ପାଲାର ଗରିଷ୍ଠ ବାର୍ତ୍ତାବର୍ତ୍ତିକି ଭେଦ କରିବାକୁ ଗଲାବେଳେ ଯେତୋଟି ସୋପାନ ତନ୍ମଧ୍ୟରୁ ମନବୋଧ ସଙ୍ଗୀତ ପରେ ଆଶିଷ ବାଚ ମଙ୍ଗଳା ଚରଣରୁ ପଦଟି
ଆଚ୍ଛା, କଣ ହେଲା? ହଁ ହଁ
କହିଲେ, ବିଷ୍ଣୁ ରାଗମ୍ୟ ନିଶମ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ କୌପିନ ପରିଳାଅ ଚର୍ମ କରିତଃ ଶମ୍ଭୋ ପୁରହାବଦ ଆର୍ୟ ଦୃଷ୍ଟ୍ୱା ବିଷ୍ଣୁ ରଥ ସକମ୍ବ ହୃଦୟ ସାରପତ ପତତ ଭୂତଳ ଆର୍ୟ କୀର୍ତ୍ତି ବିସ୍ଖଳିତ ହିୟାନତ ମୁଖ ମଗ୍ନ ହର ପାତୁ।
ହଁ ହଁ ହଁ,
ହେ ମୋର ବିଦ୍ୱାନ ମଣ୍ଡଳୀ,
ହଁ,
ଆଜ୍ଞା ଦିନକର କଥା, ଦିନେ ଆପଣମାନଙ୍କର ପ୍ରଭୁ ନାରାୟଣ ଚିନ୍ତା କଲେ, ଅନେକ ଦିନ ହେଲାଣି ବନ୍ଧୁ ହରଙ୍କ ସହିତ ମୋର ଭେଟ ହେଇନି,
ନା,
ସେଥିପାଇଁ ଚିନ୍ତା କରୁଛନ୍ତି ଯେମିତି ଆଉ ଆଜି ଯାଇ ଟିକେ ହରଙ୍କୁ ମୁଁ ଦେଖା କରିବି କୈଳାସ କନ୍ଦରରେ।
ବା,
ଯେତେବେଳେ ନାରାୟଣ ବାହାରିଲେ ହରଙ୍କୁ ଦେଖା କରିବା ପାଇଁ, ଏହି ସମୟରେ ଲକ୍ଷ୍ମୀ ବାହାରିଲେ।
ହଁ, କଣ ହେଲା? ଆଚ୍ଛା,
କହିଲେ, ସ୍ୱାମୀ ଯଦି ଆପଣ ଯିବେ
ହେଇଟି ମୁଁ ଆପଣଙ୍କ ସାଙ୍ଗରେ ଯିବି।
ମୁଁ ବି ଆପଣଙ୍କ ସହିତ ଯିବି,
ହଁ, ମୋ ପାର ନାନୀକି ବହୁତ ଦିନ ହେଲା ମୁଁ ଦେଖିନି, ମୁଁ ଯାଇ ଟିକେ ଦେଖା କରିକିରି ଆସିବି।
ହଁ
ତମେ ମୋ ସହିତ ଯିବ?
ଆଜ୍ଞା, ହଁ, ବେଶ।
ଠିକ ଅଛି। ପ୍ରଭୁ ନାରାୟଣ କୈଳାସ କନ୍ଦର ଯିବେ ବୋଲି ଆଜ୍ଞା ତାଙ୍କର ବାହନ ଗରୁଡ଼କୁ ସ୍ମରଣ କଲେ।
ହଁ, ଆଚ୍ଛା,
ଗରୁଡ଼ ଆସି ପହଞ୍ଚିଗଲା।
ହଁ
ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବସି
ବେଶ।
ହଁ,
ଯାଇ ପହଞ୍ଚିଗଲା କୈଳାସ କନ୍ଦରରେ। ତେଣେ ଆଜ୍ଞା କୈଳାସ କନ୍ଦରରେ ଦେବ ଦେବ ମହାଦେବ ତାଣ୍ଡବ କରୁଥିଲେ।
କଣ ହେଲା? ହଁ, ଆଚ୍ଛା,
ଶିବ ଯେତେବେଳେ ତାଣ୍ଡବ କରନ୍ତି, ଏଭଳି ତାଣ୍ଡବ କରନ୍ତି, ତାଣ୍ଡବ କରୁଥିବା ସମୟରେ କେତେବେଳେ ବିବସ୍ତ୍ର ହୋଇ ପଡ଼ନ୍ତି, ଜାଣିପାରନ୍ତି ନାହିଁ।
କଣ ହେଲା? ହଁ, କଣ ହେଲା? ନା,
ତାଣ୍ଡବ କରୁ କରୁ ଶିବ ହୋଇଯାଇଛନ୍ତି ଉଲଗ୍ନ।
ବା,
ଲକ୍ଷ୍ମୀ ନାରାୟଣଙ୍କର ଆଗମନ ଦେଖି ମା ପାର୍ବତୀ ପହଞ୍ଚିଗଲେ ଆଜ୍ଞା ଦେବଦେବ ମହାଦେବଙ୍କ ପାଖରେ।
ପାଖରେ,
ହେଇଟି ପ୍ରଭୁ, ଏ ଆପଣ କଣ ଏମିତି ଅବସ୍ଥାରେ ଠିଆ ହେଇଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଆସି ଦ୍ୱାର ଦେଶରେ ଆପଣଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚି ଗଲେଣି।
କଣ କହିଲ?
ଲକ୍ଷ୍ମୀ ନାରାୟଣ।
ମୋର ପ୍ରିୟ ବନ୍ଧୁ ନାରାୟଣ ଆସିଛନ୍ତି, ଲକ୍ଷ୍ମୀ ବି ଆସିଛନ୍ତି।
ଆଜ୍ଞା ଆଜ୍ଞା।
ହଁ,
ଆଜ୍ଞା ଏ ଖବର ପାଇବା ମାତ୍ରକେ ମାଲ ଉଲଗ୍ନ ହୋଇ ପଡ଼ିଥିବା ଦେବଦେବ ମହାଦେବ ସଙ୍ଗେ ସଙ୍ଗେ ଆଜ୍ଞା ପାଖରେ ପଡ଼ିଥିବା ବ୍ୟାଘ୍ର ଛାଲଟିକୁ ଉଠାଇ ନେଲେ, ତର ତର ବସତ ପିନ୍ଧି ନେଲେ।
କଣ ହେଲା? ହଁ,
ହେଲେ ଆଜ୍ଞା ଦୌଡ଼ି ପାଇଲେନି।
ନା,
କଣ କଲେ? ଏଣୁ ତ ଲକ୍ଷ୍ମୀ ନାରାୟଣ କୈଳାସ କନ୍ଦରରେ ପହଞ୍ଚି।
ସାରିଛନ୍ତି।
ହଁ।
ବେକରେ ଥିଲା ଶିବଙ୍କର ସର୍ପ।
ହଁ।
ଶିବଙ୍କ ଗଳାରୁ ସର୍ପ ଆଣି ଶିବ ନିଜେ ତାଙ୍କ ବ୍ୟାଘ୍ର ଛାଲରେ ବାନ୍ଧିଦେଲେ।
ବାহ।
ଭିଡ଼ି ଦେଇ ଯାଇ ପହଞ୍ଚିଗଲେ ନାରାୟଣ ଏବଂ ଲକ୍ଷ୍ମୀଙ୍କ ପାଖରେ।
ପାଖରେ ବା।
ଆଜ୍ଞା କୁହନ୍ତୁ ତ, ଅନେକ ଦିନ ଦୁଇ ବନ୍ଧୁ ଯଦି ଭେଟ ହୋଇନଥାନ୍ତି, ଦେଖା ନ ହୋଇଥାଏ, ତାହେଲେ ନିକଟତର ହେଇଯାଆନ୍ତି, ପରସ୍ପର ସାମ୍ନାସାମ୍ନି ହେଇଯାଆନ୍ତି, ପରସ୍ପର ଭିତରେ କିଛି କଥୋପକଥନ ଚାଲେ, ସୁଖ ଦୁଃଖ ବଣ୍ଟନ କରନ୍ତି।
ହଁ। ନା। ହଁ। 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 ହଁ।
ତାହେଲେ ନାରାୟଣ ଦେଖୁଛନ୍ତି ଦେବଦେବ ମହାଦେବଙ୍କୁ, ମହାଦେବ ଦେଖୁଛନ୍ତି ନାରାୟଣଙ୍କୁ, ବା ହରି ଦେଖୁଛନ୍ତି ହରଙ୍କୁ, ଆଜ୍ଞା ହର ଦେଖୁଛନ୍ତି ହରିଙ୍କୁ।
ହଁ। ନାରାୟଣକୁ। ହରିଙ୍କୁ।
ଦୁଇ ବନ୍ଧୁଙ୍କର ମିଳନ ଘଟିଛି।
ହଁ।
ଆଜ୍ଞା ହର ପଚାରିଲେ, କହିଲେ ହରି କଣ ଭଲରେ ଅଛ ତ?
ହଁ, ଆପଣ କେମିତି ଅଛନ୍ତି କହୁନାହାନ୍ତି?
ଆଜ୍ଞା ହର କହିଲା ମୋ କଥା ଛାଡ,
ହଁ।
ହଁ ହଁ
ତମେ ଭଲରେ ଅଛ ତ? ଆଜ୍ଞା ହରି କହିଲା, ନାରାୟଣ କହିଲା ଶୁଣ ହର, ମୁଁ କେମିତି ଅଛି?
ହଁ,
କହିଲେ ଶୁଣିବ।
କେମିତି ଅଛି? ହଁ।
ଏକ ପତ୍ନୀ ପ୍ରକୃତି ମୁଖର ଚଞ୍ଚଳା ସାଦିତ୍ୟା,
ହଁ,
ଆଉ ଏ ପୁତ୍ର ମେକಂ ତ୍ରିଭୁବନ ବିଜୟୀ ଦାନବ ଦୁର୍ବିବାର, ଆରେ ଶେଷ ସଜିଆ ବସତି ଜଳ ବାହନ ବର୍ଣ୍ଣାଗାରୀ, କୁମାର ସୁମାର ସ୍ୱଗୃହ ଚରିତମ ୟଦାରୁହୁତ ମୁରାରେ।
ହଁ। ହଁ।
ହେ ମୋର ସଜ୍ଜନ ମଣ୍ଡଳୀ, ହରି ପଚାରୁଛନ୍ତି ହରଙ୍କର ଭଲ ମନ୍ଦ, ହର ପଚାରୁଛନ୍ତି ହରିଙ୍କୁ ଭଲ ମନ୍ଦ।
ହଁ। ହଁ।
ଏଇ ସମୟର ହରି କହିଲେ, ହର ଶୁଣ, ମୁଁ କେମିତି ଅଛି?
କଣ?
କହିଲେ ମୋର ଦୁଇଟା ସ୍ତ୍ରୀ, ଜଣେ ହେଲେ ଲକ୍ଷ୍ମୀ, ଆଉ ଜଣେ ହେଲେ ସରସ୍ୱତୀ।
ହଁ। ସରସ୍ୱତୀ।
ଲକ୍ଷ୍ମୀ କରନ୍ତି କଣ ନା ସଦା ସର୍ବଦା ମୋ ପାଦ ପାଖରେ ବସି ମୋ ପାଦ ମଞ୍ଚାଳନ କରନ୍ତି।
ହଁ।
ଆଉ ଗୋଟେ ସ୍ତ୍ରୀ ହଉଛନ୍ତି ସରସ୍ୱତୀ, ସଦା ସର୍ବଦା ମୋ ମସ୍ତକ ବା ମୁଣ୍ଡ ପାଖରେ ବସି ମଧୁର ସଙ୍ଗୀତ ଗାନ କରନ୍ତି।
ହଁ। ହଁ। ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ଭାବୁଛନ୍ତି ସେବା ଦ୍ୱାରା ମତେ ତାଙ୍କ ନିଜ ଆଡ଼କୁ ଆକୃଷ୍ଟ କରାଇବେ, ଏବଂ ସରସ୍ୱତୀ ଭାବୁଛନ୍ତି
ହଁ। ହଁ। ହଁ।
ମଧୁର ସଙ୍ଗୀତ ଗାନ କରି ମତେ ତାଙ୍କ ନିଜ ଆଡ଼କୁ ଆକୃଷ୍ଟ କରାଇବେ।
ଆଚ୍ଛା। ହଁ।
କହିଲେ ହର, ମୋର ଦୁଇ ସ୍ତ୍ରୀଙ୍କର ସଉତୁଣୀ ବିବାଦ ଚାଲିଛି।
ହଁ ହଁ,
ହେଲେ ସେତିକି ନୁହଁ, ଲାଦେନ ପରି ମୋର ଗୋଟିଏ ମାତ୍ର ପୁଅ, ଯେ ଆଜ୍ଞା ଯୋଉ ଲାଦେନ ସାରା ବିଶ୍ୱରେ ଆତଙ୍କ ଖେଳେଇ ଦେଇଥିଲା,
ଆଉ କଣ ଲାଦେନ ଭଳିଆ
ହଁ।
କହିଲା ତାରି ଭଳିଆ ଗୋଟିଏ ମାତ୍ର ଯୋଗ୍ୟ ପୁଅ ମୋର, ତା ନାଁ ହେଲା କନ୍ଦର୍ପ।
କନ୍ଦର୍ପ।
ହେଲେ କଣ ହବ, ତାର କେଶ ସବୁବେଳେ ଆସି ମୋ ପାଖରେ ପହଞ୍ଚୁଛି, ନାଇଁ କି?
ହଁ। ହଁ।
କହିଲା ଆଉ ଗୋଟେ କଥା ଶୁଣିବ?
କୋଉ କଥା?
କହିଲା ମୋର ଘର ଦ୍ୱାର ନାହିଁ, ଶ୍ୱଶୁର ଘର ହଉଛି ମୋ ଘର ଜୋଇଁଆ, ମୁଁ ଶୋଉଛି ସର୍ପ ଉପରେ, ମୋର ବାହନ ହେଲା ଗରୁଡ଼।
ବାহ। ହଁ। ହଁ।
ଯେଉଁଠିକି ଯିବା ପାଇଁ ମୁଁ ଯଦି ଗରୁଡ଼କୁ ସ୍ମରଣ କରେ, ଗରୁଡ଼ ଏବଂ ସର୍ପର ଜମା ପଡ଼େନି।
ହେଇ। ନା।
ଗରୁଡ଼କୁ ଦେଖି ଭୟର ସର୍ପ ଜଳରେ ବୁଡ଼ିଯାଏ, ଆଉ ମୁଁ ଜଳରେ ଭାସେ।
ଭାସେ।
କହିଲେ ଏଇ କଥା ସବୁ ଚିନ୍ତା କରି କରି ମୁଁ ପରା ଦାରୁ ପାଲଟି ଗଲେଣି।
କଣ ହେଲା? ହଁ।
ମୋ କଥା ତ ଶୁଣିଲ, ଆଚ୍ଛା ହର,
ହଁ।
ହଁ,
ତମେ କେମିତି ଅଛ?
କେମିତି ଆପଣ ଅଛନ୍ତି ଟିକେ କୁହନ୍ତୁ ଶୁଣିବା।
ହର କହିଲା ଆଜ୍ଞା ମୁଁ କୋଉ ଭଲରେ ଅଛି କି?
ଆଉ କଣ କେମିତି?
ଶୁଣିବ ମୁଁ କେମିତି ଅଛି? କହିଲା ଏକ ପତ୍ନୀ ସମର କୁଶଳା ନିମ୍ନ ଗାଜ ଦ୍ୱିତୀୟା, ପୁତ୍ର ମେକಂ ନିରଦବଦନಂ ସ୍ମରଣାତୁରାଦିତ୍ୟା, ଆଉ ଏ ମନ୍ଦି ଭୃଙ୍ଗିଜ କହିଲେ ଶୁଣିବ କେମିତି ମୁଁ ଅଛି?
କେମିତି?
କହିଲେ ତମ ଭଳି ମୋର ବି ଯୋଡ଼ିଏ ସ୍ତ୍ରୀ, ଜଣେ ହେଲେ ପାର୍ବତୀ, ଆଉ ଜଣେ ହେଲେ ଗଙ୍ଗା।
ହଁ, ଗଙ୍ଗା।
ଗଙ୍ଗା।
ପାର୍ବତୀ କରନ୍ତି କଣ ନା ସଦା ସର୍ବଦା ସମର କୁଶଳା ବା ରଣରଙ୍କା,
କଣ? ହଁ
ହଁ
ସେ ରଣ କରିବା ପାଇଁ ଭଲ ପାଆନ୍ତି।
ହଁ,
ଆଉ ଗୋଟେ ସ୍ତ୍ରୀ ଯୋଉ ଗଙ୍ଗା, ସେ କଣ କରନ୍ତି ନା ସଦା ସର୍ବଦା ମୋ ମସ୍ତକରୁ ମୋ ପାଦକୁ ଝରୁଛନ୍ତି।
ହଁ, କଣ ଧରୁଛନ୍ତି?
ଆଚ୍ଛା ଆଚ୍ଛା,
କହିଲା ମୋର ଦିଟା ପୁଅ, ଜଣେ ହେଲେ ଗଣେଶ, ଆଉ ଜଣେ ହେଲେ କାର୍ତ୍ତିକେୟ।
ହଁ, କାର୍ତ୍ତିକେୟ,
ଗଣେଶଙ୍କର ହାତୀ ମୁଣ୍ଡ, ସେ ହେଲା ହାତୀ ମୁହଁ।
ହଁ ହଁ ହଁ,
ଆଉ ଯୋଉ କାର୍ତ୍ତିକେୟ ତାଙ୍କର 6ଟା ମୁଣ୍ଡ।
ଏକ,
ଆଜ୍ଞା, ତାର ତ ଗେଞ୍ଜି ନଥବ।
ଖାଲି କାର୍ତ୍ତିକେୟ ନୁହଁ, ମୋ ପାଖରେ ଯୋଉ ନନ୍ଦୀ ଭୃଙ୍ଗୀ ଦିଟା ଅଛନ୍ତି,
ହଁ,
ଆଜ୍ଞା ଆଜ୍ଞା,
ସେ ଦିଟା ମାଙ୍କଡ ମୁହାଁ। ଆଉ ମୋର ବାହନ ହଉଛି ବୃଷଭ।
ହଁ,
ବୃଷଭ,
ବୃଷଭ।
ମୋର ସ୍ତ୍ରୀ ହେଲେ କିଏ ସେନା ପାର୍ବତୀ, ତାଙ୍କର ବାହନ ହଉଛି ସିଂହ।
ହଁ ହଁ,
ସିଂହ,
କେତେବେଳେ ସିଂହ ବୃଷଭକୁ ଖାଇଯିବ,
ହଁ,
ହଁ,
ତାଙ୍କୁ ଜଗିବାକୁ ପଡୁଛି।
ପଡୁଛି,
ପଡୁଛି।
ମୋର ଗୋଟେ ପୁଅ, ସେ ହଉଛନ୍ତି କିଏ ନା କାର୍ତ୍ତିକେୟ।
ହଁ, କିଏ ସେ?
କାର୍ତ୍ତିକେୟ,
କାର୍ତ୍ତିକେୟଙ୍କର ବାହନ ହଉଛି ମୟୂର।
ମୟୂର,
ମୟୂର।
ମୋ ବେକରେ ରହୁଛି ସର୍ପ।
ହଁ
କେତେବେଳେ ଇଏ ମୟୂର ସର୍ପକୁ ଖାଇଯିବ, ତାଙ୍କୁ ଜଗିବାକୁ ପଡୁଛି।
ହଁ,
ପଡୁଛି।
ଆଉ ଗୋଟେ ପୁଅ ଗଣେଶ, ତାଙ୍କର ବାହନ ହେଲା ମୂଷା।
ଆଚ୍ଛା, ଆ
ମୂଷା ମୂଷା।
ମୋ ବେକରେ ରହୁଛି ସର୍ପ।
ସର୍ପ,
କେତେବେଳେ ମୂଷାକୁ ସର୍ପ ଖାଇଯିବ, ତାଙ୍କୁ ବି ଜଗିବାକୁ ପଡୁଛି।
ଏଇ, ହଁ, ଆଚ୍ଛା, ନା, ହଁ
କହିଲା ତମ ଭଳି ମୋର ବି ଘର ଦ୍ୱାର ନାହିଁ, ମୁଁ ବି ହଉଛି ଶ୍ୱଶୁର ଘରେ ଘର ଜଇଆ। କହିଲା ତମେ କଣ ଦାରୁ ପାଲଟି ଗଲଣି, ମୁଁ କଣ କଲେଣି ନା ସ୍ମାର ସ୍ମାର ସଗୃହ ଚରିତମ ପାଷାଣ ତମ ମହେଶ।
ହଁ
ଆରେ ମୁଁ ପୁରା ପାଷାଣ ପାଲଟି ଗଲେଣି।
ହଁ,
ଦୁଇ ବନ୍ଧୁଙ୍କର କଥୋପକଥନ ଚାଲିଛି।
ଚାଲିଛି,
ହେ ମୋର ପଣ୍ଡିତ ମଣ୍ଡଳୀ, ଏହି ସମୟରେ ଗରୁଡ଼ କରିଛନ୍ତି କଣ ନା ଆଜି କୈଳାସ କନ୍ଦରରେ ଲକ୍ଷ୍ମୀ ନାରାୟଣକୁ ଛାଡ଼ିବା ପରେ ଟିକେ ଜାଗ୍ରତ ଭାବରେ ନିଦ୍ରା ଯାଇଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ପ୍ରଭୁଙ୍କ ଅଣ୍ଟାରେ ଥିଲା ସର୍ପ।
ହଁ
ସର୍ପର ଲକ୍ଷ୍ୟ ପରିଗଲା ଗରୁଡ଼ ଉପରେ। କହିଲା ହେ, ଇଏ ଗରୁଡ଼ ଆମ ସର୍ପକୂଳର ଶତ୍ରୁ, ଏ ତ ପ୍ରଭୁଙ୍କ ଅଣ୍ଟାରେ ଅଛି ନା।
ଆରେ
ହଁ ହଁ,
ତାର ଟିକେ ସାହସ ବଢିଗଲା।
ହଁ
ଆଜ୍ଞା ଫ ଫ ଗର୍ଜନ କଲା। ଯେତେବେଳେ ଫ ଫ ଗର୍ଜନ କରିଛନ୍ତି ସର୍ପ, ଗରୁଡ଼ର ନିଦ ଭାଙ୍ଗିଗଲା।
ହଁ, ଏଇ,
ଚାହିଁଦେଲା ସର୍ପ ଆଜି ଫ ଫ ଗର୍ଜନ କରୁଛି।
ହଁ
କହିଲା ରେ ସର୍ପ, ତୁ ପରା ତ ପ୍ରଭୁଙ୍କର ଅଣ୍ଟାରେ ଅଛୁ, ତଳକୁ ଖସନ୍ତୁ କି ଦେଖନ୍ତୁ ଏ ଗରୁଡ଼ର କେତେ ଶକ୍ତି, ନହେଲେ ତୁ କଣ ଗରୁଡ଼କୁ ବୁକେଇ ଯିବୁ କି?
ହଁ, ଆଚ୍ଛା, ଏଇ, ହଁ, କଣ ହେଲା?
ହେଲେ ଏଇ ସମୟରେ ସର୍ପ ଚିନ୍ତା କଲା, କହିଲା ଯ ପଳାୟତି ସ ଜୀବତି।
ହଁ, ଜୀବନ୍ତୀ,
ଗରୁଡ଼ ଲାଲ ଲାଲ ଆଖି କରି ଚାହିଁଲାଣି, କାଳେ ମତେ ଖାଇଯିବ।
ହଁ
ଆଜ୍ଞା ପ୍ରଭୁଙ୍କ ଅଣ୍ଡାରୁ ଭିଡ଼ି ବାଡ଼ି ହୋଇ ସର୍ପଟି ଚାଲିଗଲା। ସର୍ପ ଦ୍ୱାରା ଆବଦ୍ଧ ହୋଇ ପଡ଼ିଥିବା ବ୍ୟାଘ୍ର ଛାଲଟି ଖସି ପଡ଼ିଲା।
ହଁ, ବାବା,
ଉଲଗ୍ନ ହୋଇ ପଡ଼ିଲେ ଦେବଦେବ ମହାଦେବ।
ମହାଦେବ,
ଆରେ ସେଠି ପରା ଲକ୍ଷ୍ମୀ ନାରାୟଣ ଥିଲେ,
ହଁ
ଥିଲେ ଥିଲେ।
ମା ପାର୍ବତୀ ଥିଲେ, ଶିବ ଟିକେ ଜାକି ଜୁକି ହେଇ ବସି ପଇଲେନି।
ହଁ,
ତାହେଲେ ଆଜ୍ଞା ଉଲଗ୍ନ ହୋଇ ପଡ଼ିଥିବା ଦେବଦେବ ମହାଦେବ ପ୍ରଭୁ ଲକ୍ଷ୍ମୀ ନାରାୟଣ, ମା ପାର୍ବତୀ ଏବଂ ମା ଶାରଳା ଦେବୀ, ପ୍ରଭୁ ସତ୍ୟନାରାୟଣ ଏବଂ କାର୍ତ୍ତିକେଶ୍ୱର ମହାପ୍ରଭୁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ସମସ୍ତ ସଭ୍ୟମାନଙ୍କର, ଗ୍ରାମବାସୀ ମାନଙ୍କର, ପାଲା ରୁଣ୍ଡଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, କୁନା କୁନି ପୁଅ ଝିଅ ମାନଙ୍କର
ଏଇ ହଁ।
ଆଚ୍ଛା,
ସର୍ବାସ୍ମିନୀ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି।
ହରି ବୋଲ, ହରି ବୋଲ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।